ଓଡ଼ିଶା ତାଇକଣ୍ଡୋ ଜୁନିଅର କ୍ୟାଡେଟ ପ୍ରତିଯୋଗିତାରେ ପାଟପୁରର ଦୁଇ କୁନି କ୍ୟାଡେଟଙ୍କ ସଫଳତା। ଓଡ଼ିଶା ତାଇକଣ୍ଡୋ ସବ୍ ଜୁନିୟର କ୍ୟାଡେଟ କ୍ୟୁରିକ୍ ଆଣ୍ଡ women's taekwondo championship ଇତିମଧ୍ୟରେ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ ପ୍ରତିଯୋଗିତାରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଗଞ୍ଜାମ ଜିଲ୍ଲାକୁ ରନର୍ସ ଅପ୍ ଟ୍ରଫି ସହ ଛଅ ଜଣ ପ୍ରତିଯୋଗୀଙ୍କୁ ମେଡାଲ ମିଳିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାସ୍ତରର ଏହି ଛଅ ଜଣଙ୍କ ମଧ୍ୟରୁ ସାନଖେମୁଣ୍ଡି ବ୍ଲକ ପାଟପୁର ଟାଇକଣ୍ଡୋ ଏକାଡେମୀର ଦୁଇ ପ୍ରତିଯୋଗୀ ବ୍ରୋଞ୍ଜ ପଦକ ପାଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏକାଡେମୀର କୋଚ୍ ବାସୁ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ନିଷ୍ଠାପର ପ୍ରଶିକ୍ଷଣରେ ଏକାଡେମୀରୁ ଭାଗ ନେଇଥିବା ଦୁଇ ଜଣ ପ୍ରତିଯୋଗୀ ପଦ୍ମିନୀ ରେଡ୍ଡି ଏବଂ ଅର୍ଚିତା ପଣ୍ଡା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଶାରୀରିକ ସୁସ୍ଥତା ସହ ମାନସିକ ସ୍ଥିରତା ଏବଂ ଆତ୍ମରକ୍ଷା ପାଇଁ ଉପାଦେୟ ଟାଇକଣ୍ଡୋ ଶିକ୍ଷା ପୁରୁଷ ବର୍ଗଙ୍କଠାରେ ଉପାଦେୟ ହେଉଥିବା ବେଳେ ସାମ୍ପ୍ରତିକ ସ୍ଥିତିରେ ଏହା ମହିଳା ବର୍ଗରେ ଉପାଦେୟତା ବଢ଼ିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି, ପାଟପୁର ଭଳି ଅଞ୍ଚଳରେ ଦୁଇ କୁନି ବାଳିକା ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ ଭାଗ ନେଇ ପଦକ ହାସଲ କରିଥିବାରୁ ପାଟପୁର ଥାନାଧିକାରୀ ସବ୍ୟସାଚୀ ମଲ୍ଲ ଦୁଇ ଜଣ ସଫଳ ପ୍ରତିଯୋଗୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ମିଷ୍ଟାନ୍ନ ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ସେମାନଙ୍କ ଉତ୍ତରୋତ୍ତର କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍।